ମହାନଦୀ ଉପରେ ଯାଉଛୁ। କୁମ୍ଭ ମେଳା ବିଶ୍ୱ ପ୍ରସିଦ୍ଧ। କିଭଳିଆ ସିଷ୍ଟମ ଲାଇଟ୍ ଲାଗିଛି କୁମ୍ଭ ମେଳା ୟୁପିରେ। ଆଉ କୁମ୍ଭ ମେଳା ପାଇଁ ପୁରା ତୟାର। କେତେ ଲାଇଟ୍ ଦେଖନ୍ତୁ, କେମିତି ଲାଇଟ୍ ଲାଗିଛି। କୁମ୍ଭ ମେଳା ପାଇଁ ଏମିତି ସିଷ୍ଟମ ହେଇଛି ଦେଖନ୍ତୁ। କୁଆଡ଼େ ଯୁଆଡ଼େ ଅନେଇବ ଖାଲି ଲାଇଟ୍ ଦେଖନ୍ତୁ। ନଦୀ ଭିତରେ ଏମିତି ହେଇଛି ଦେଖନ୍ତୁ। ଲାଇଟ୍ ଗେଟ୍ ଦେଖ, ଏପଟେ ଲାଇଟ୍ ଗେଟ୍ ଗୁଡ଼ା ଦେଖ କେତେ, ସବୁଠି ଲାଇଟ୍ ଗେଟ୍। କୁମ୍ଭ ମେଳା ପାଇଁ ପୁରା ତୟାର। ଦେଖନ୍ତୁ କିଭଳିଆ ସିଷ୍ଟମରେ ହେଇଛି ଲାଇଟ୍।
ଆରେ ରାମ ମନ୍ଦିର ତିଆରି କରିଛି ଦେଖ ପଠେ।
କିଭଳିଆ ଲାଇଟ୍, କିଭଳିଆ ସିଷ୍ଟମ ହେଇଛି।
ଅନନ୍ତ। ହଁ।
ଦେଖନ୍ତୁ କିଭଳିଆ ସିଷ୍ଟମ ଲାଇଟ୍ ଲାଗିଛି କୁମ୍ଭ ମେଳା ପାଇଁ।
ଜଣେ।
ବର୍ତ୍ତମାନ ଯାଉଛୁ। ତ ବିହାର ଭିତରେ ଆମେ ଯାଉଛୁ, ୟୁପି। କୁମ୍ଭ ମେଳା ପାଇଁ କେମିତି ପ୍ରସ୍ତୁତି ସେପଟେ ଜାରି ରହିଛି ଆଉ ସିଷ୍ଟମ ସବୁ ଭିନ୍ନ ଧରଣର ସିଷ୍ଟମ। କୁମ୍ଭନଗରୀ ପ୍ରୟାଗ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମ ଭବ। ଓଡ଼ିଶାର ଗଣିତ ଦର୍ଶକ, ଶୁଭ ସକାଳ। ସକାଳର ମାହୋଲ। ବର୍ତ୍ତମାନ ଆସିକି ଆମେ ତ୍ରିବେଣୀ ଘାଟରେ ପହଞ୍ଚି ଯାଇଛୁ। ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ତିନୋଟି ଯାକ ଯେଉଁଠି ମେଳ ହେଇଛି। ତ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ସକାଳୁ ସକାଳୁ ଆସିକି ପ୍ରବେଶ କରିଯାଇଛି। ତ ଦେଖିପାରୁଥିବେ ତ୍ରିବେଣୀ ଘାଟ, ତିନୋଟି ନଦୀର ସଙ୍ଗମ ମହାକୁମ୍ଭ ଯାତ୍ରା ଏଠି ହେଉଛି, କୁମ୍ଭ ମେଳା। ତ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ଏଠି ଦର୍ଶନ କରିବା ପାଇଁ ନଦୀର ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ତିନୋଟି ନଦୀ। ଆଉ ଖୁସିର ମାହୋଲ ବହୁତ ଆଚ୍ଛା ଲାଗୁଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଏବଂ ମୁଁ ଦେଖିବି ନିହାତି ଭାବରେ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ଆଉ ଏଠି ଯାତ୍ରା, କୁମ୍ଭ ଯାତ୍ରା ଏଠି ହେବ ଆଉ କିଛି ଦିନ ପରେ, ଆଉ 4-5 ଦିନ ପରେ, କିନ୍ତୁ ଆନନ୍ଦ ଉଲ୍ଲାସରେ ଭରିଯିବ ଏ ଏରିଆ। ଚାଲନ୍ତୁ ଦେଖିବା। ଅଗଣିତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୁମ୍ଭ ଯାତ୍ରାର ଦୃଶ୍ୟ। ଏଠି କୁମ୍ଭ ମେଳା ହେବ। ତ୍ରିବେଣୀ ଘାଟ, ଗଙ୍ଗା, ଯମୁନା, ସରସ୍ୱତୀ ଗୋଟାଠି। କେତେ ଲୋକ ଦେଖନ୍ତୁ। ସକାଳୁ ଶୀତ ତ ପ୍ରବଳ ମାତ୍ରାରେ, କେମିତି ଦେଖିପାରୁଥିବେ।
ଦେଖନ୍ତୁ, ଆମେ ଦେଖିବା ପାଇଁ ଯିବୁ ଗୋଟାଟି ତିନି ନଦୀ ମେଳ, ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ତିନୋଟି ଯାକର ସଙ୍ଗମ ଗୋଟାଠି। ତ ସେପଟେ ବୁଲିକି ଦେଖିକି ଦର୍ଶନ କରିକି ଆସିବୁ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ମନଲୋଭା ଦୃଶ୍ୟ। ସକାଳୁ ସକାଳୁ ଦର୍ଶନ ଗଙ୍ଗା ନଦୀ କୂଳରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ ଗଙ୍ଗା ନଦୀରେ ନାଁରେ। ବର୍ତ୍ତମାନ ଭାଇ ନାଉରୀ ଭାଇ ଦୁଇ ଜଣ ଆମକୁ ନେଇକି ଯାଉଛନ୍ତି। କେତେ ଖୁସି ଲାଗୁଛି ଗଙ୍ଗା ନଦୀ ଭିତରେ। ଆଉ ଏପଟେ ଦେଖନ୍ତୁ, ଗଙ୍ଗା ନଦୀରେ ଚାଲିଛି ନାଇଁ। अच्छा चल रहा है।
केवल लोग चला सकते हो, कोई नहीं चला पाएगा।
मैं चला दूंगा। ତ ଦେଖନ୍ତୁ, ପକ୍ଷୀମାନଙ୍କର କିଭଳି ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି।
भाई, हिलाना नहीं, जो जहाँ बैठो बैठे रहो।
ପକ୍ଷୀମାନଙ୍କର ଯାହା ନାମ ଲଗେଇ 10 ଟଙ୍କା ଲେଖାଏଁ ପକାଇ ବଢ଼ିଆ ଲାଗିବ।
वो लोग आपके यहीं पे लेगा, यहीं पर स्नान करके वहीं मिल लेना, उनसे फोन करके बात कर लेना।
ତ ସମସ୍ତେ ଆମର ବସିଛନ୍ତି ଆଉ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ ଆଉ ଗଙ୍ଗା ନଦୀ ଉପରେ।
भाई, हाथ बाहर मत निकालना, पैर सावधान अंदर करो बड़े भाई, पैर अंदर करो। अंदर बैठो, अंदर मौके पे बैठो यार, दिमाग भी नहीं है, बड़े हो गए हो तो भी यार।
ବଡ଼ ठीक है। ଦେଖନ୍ତୁ, ଓ ସମସ୍ତେ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସି ପଡ଼ୁଛନ୍ତି। ତ ସକାଳୁ ସକାଳୁ ଗଙ୍ଗା ନଦୀ ଉପରେ ଯିବାର ମଜା ବହୁତ ଖୁସିର କଥା। ଏଇଠି वहाँ पे
वहाँ पे संगम है, संगम। तीन धारे हैं।
ହଁ।
गंगा, जमुना, सरस्वती का।
ଗଙ୍ଗା, ଯମୁନା, ସରସ୍ୱତୀ ଗୋଟେ ଏଠି ମେଳ ସଙ୍ଗମ ଏଠି। ତ ଦେଖିପାରୁଥିବେ ଆପଣମାନେ।
फिर तू बैठा भाई, अंदर अंदर कर, गिर जाएगा, लग जाएगा, किसके ऊपर जाएगा?
ଦେଖନ୍ତୁ।
देख भाई, 100 रुपया वो अपने लगे दिया।
ପାଇଗଲି।
ଦେଖନ୍ତୁ ପକ୍ଷୀମାନଙ୍କୁ। ଆଉ ନାଇଁ ରେ।
ହାତ ଦେଖ, ହାତ ଦେଖ, ହାତରେ ଗୋଟେ ଥୋଇଦେବ, ଥୋଇକି
ବୁଦ୍ଧି ଅଛି। ଦେଖନ୍ତୁ, ତ୍ରିବେଣୀ ସଙ୍ଗମ ଗଙ୍ଗା, ଯମୁନା, ସରସ୍ୱତୀ। ଆମେ ଯାଉଛୁ ଘାଟ ବୁଲିବା ପାଇଁ।
ରଖିଦିଏ।
ହଁ ଭାଇ ଭାଇ।
आज तो पानी बरसे लगा।
भैया, पानी भर लूंगा क्या?
ये देखो, संगम आने वाले हैं हम लोग। हाँ, ये पानी चेंज हो रहा है धीरे धीरे, अभी देखा
ଦେଖନ୍ତୁ, ତିନୋଟି ନଦୀର ଗୋଟାଟି ସଙ୍ଗମ। ମୁଁ ଆପଣମାନଙ୍କୁ ତ କହିଥିଲି ସକାଳୁ ସକାଳୁ ଆସିକି ବୁଲିବୁ ବୋଲି। ସକାଳୁ ଏବେ ଆସୁଛୁ।
पानी चेंज हो गया भाई।
ପାଣି ଚେଞ୍ଜ हो गया।
हाँ जी, ये संगम आ गया।
ତ ଗୋଟେ ନଦୀ ଆସିଲୁ, ଗଙ୍ଗା ସଙ୍ଗମ ମେଳ ଆସିଲେ ପାଣି ଚେଞ୍ଜ। ଦେଖନ୍ତୁ, ଗୋଟେ ପ୍ରକାର ପାଣି।
नाव छूटना नहीं जब तक बोलेंगे नहीं, ठीक है? अपना जो जहाँ बैठो बैठे रह जाना।
ତ ପାଣି ଚେଞ୍ଜ ହେଇଗଲା। ଦେଖୁଛନ୍ତି, ଏ ତିନୋଟି ନଦୀର ସଙ୍ଗମ। ଗୋଟେ ନଦୀ ସେପଟେ ପାଣି, ଏପଟେ ଅଲଗା ପାଣି। ହଁ।
नहीं, वो जमुना था, ये गंगा आ गया।
वो जमुना था।
वो जमुना था।
ତ ପ୍ରଥମେ ଯେଉଁଟା ଦେଖିଲେ ଏଇଟା ଯମୁନା, ଇଏ ଗଙ୍ଗା, ସେପଟେ ସରସ୍ୱତୀ, ତିନୋଟି ଯାକ ନାଳ।
हाथ मत निकालना बाहर कोई लोग भाई, अपने बोल दो, ठीक है।
ଆଉ ଦେଖିପାରୁଥିବେ କେତେ ଡଙ୍ଗା ଲାଗିଛନ୍ତି ଦର୍ଶକ। ହାତ ଲଗେଇବନି।
हाथों मत लगाना, ठीक है।
हाथ मत लगाओ, अच्छा से बैठो, इधर उधर नहीं होना है।
कोई लोग उठना नहीं जब तक बोलेंगे उठना नहीं, ठीक है। नहीं नाव से लग जाएगा। अपनी जैकेट खोल के बीच में रख दो, सभी लोग जाना है नहाना। नारियल मिलेगा, फूल मिलेगा, सभी चढ़ा देना तब नहाना, ठीक है।
ଗାଧେଇବ ଯାଉନ। ପୂଜା ପାଠ କରିବା ପାଇଁ ଡଙ୍ଗା ଟିକେ ବନ୍ଧା ହେଇଛି, ଦେଖନ୍ତୁ।
एक आदमी कपड़ा पैसे देखो, बाकी आदमी नहाओ भैया, गार्ड के 50-50 रुपये जमा करो।
हाँ भाई, बंद करो मोबाइल, मोबाइल बंद करो।